ମାସ ପରେ ରାଜ୍ୟର ସବୁ ଆରଟିଓରେ ହେବ ଲର୍ଣ୍ଣର୍ସ ଲାଇସେନ୍ସ ଟେଷ୍ଟ। କରୋନା ମହାମାରୀ ପାଇଁ ପାଖାପାଖି 8 ମାସ ହେବ ଲର୍ଣ୍ଣର୍ସ ଲାଇସେନ୍ସ ଟେଷ୍ଟ ବନ୍ଦ ଥିଲା। ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, କେବଳ ସେମାନେ ହିଁ ଟେଷ୍ଟ ଦେବେ। କରୋନା ଲକ୍ଷଣ ଥିଲେ ଟେଷ୍ଟ ପାଇଁ ଅନୁମତି ମିଳିବ ନାହିଁ। 2 ଲକ୍ଷ ଲୋକଙ୍କ ଆବେଦନ ବକେୟା ରହିଥିଲା। ଲର୍ଣ୍ଣର୍ସ ଲାଇସେନ୍ସ ଟେଷ୍ଟ ପାଇଁ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯିବ। ଏକା ସମୟରେ 6 ଜଣ ପ୍ରାର୍ଥୀ ଟେଷ୍ଟ ଦେବେ। ଗହଳି ରୋକିବା ନେଇ ସବୁ ଆରଟିଓଙ୍କୁ ନିର୍ଦ୍ଦେଶ ରହିଛି। ଆବେଦନକାରୀଙ୍କର ଥର୍ମାଲ ସ୍କ୍ରିନିଂ ହେବ। କରୋନା ଲକ୍ଷଣ ଦେଖାଦେଲେ ଟେଷ୍ଟ ପାଇଁ ଅନୁମତି ମିଳିବ ନାହିଁ। କରୋନା ପରଠୁ ଆରଟିଓରେ ଗାଡ଼ି ସମ୍ପର୍କିତ ସମସ୍ତ ଟେଷ୍ଟ ବନ୍ଦ ଥିଲା। ଗତ 12 ତାରିଖରୁ ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଦୀର୍ଘ 8 ମାସ ପରେ ଆଜିଠାରୁ ପୁଣି ଥରେ ଲର୍ଣ୍ଣର୍ସ ଲାଇସେନ୍ସ ଟେଷ୍ଟ ଆରମ୍ଭ ହୋଇଛି। ତେବେ କିଭଳି ଭାବରେ ଟେଷ୍ଟ ଦେବେ, କୋଭିଡ ନିୟମକୁ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯାଇ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ ସେମାନେ ଟେଷ୍ଟ ଦେବେ, ଏନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଏଲିନା, ଯେମିତି ଆମେ ଜାଣିଛେ କରୋନା ମହାମାରୀ ଥିଲା, ପାଖାପାଖି ମାର୍ଚ୍ଚ ମାସ ପରଠୁ ଯେଉଁମାନଙ୍କର ଲର୍ଣ୍ଣିଂ ଟେଷ୍ଟ ଆବେଦନ ଯେଉଁମାନେ କରିଥିଲେ ସେମାନଙ୍କୁ ବର୍ତ୍ତମାନ ଟେଷ୍ଟିଂ କରିବା ପାଇଁ ଯଦି ଆମେ କହିବା ଆରଟିଓ ତରଫରୁ ବର୍ତ୍ତମାନ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପାଖାପାଖି 8 ମାସ ପରେ ଯେଉଁମାନଙ୍କର ସ୍ଲଟ୍ ବାହାରିଛି, ଯେଉଁମାନେ ଏଲ୍ଏଲ୍ ପାଇଁ ଆପ୍ଲାଏ କରିଥିଲେ, ଆବେଦନ କରିଥିଲେ, ସେମାନଙ୍କ ସ୍ଲଟ୍ ବର୍ତ୍ତମାନ ବାହାରିଛି। ଆମେ ଆରଟିଓ 2ରେ ଅଛୁ, ଯେଉଁଠିକି ଯଦି କହିବା ଆରଟିଓ ଯେଉଁ ଟ୍ରେନିଂ ଟ୍ରାକ୍ ରହିଛି ସେ ଟ୍ରାକ୍ ଜାଗାରେ ଅଛୁ। ଏଇଠି ଯେଉଁ ମାନଙ୍କର ଆବେଦନ କରିଥିଲେ ମାର୍ଚ୍ଚ ମାସ ପୂର୍ବରୁ, ଏବେ ତାଙ୍କୁ ସ୍ଲଟ୍ ମିଳିଛି ଏବଂ ସ୍ଲଟ୍ ପରେ ସେ ଯେଉଁମାନେ ଟେଷ୍ଟିଂ ଦେବାକୁ ଆସିଥିଲେ ସେମାନେ ବର୍ତ୍ତମାନ ଆସୁଛନ୍ତି ଏବଂ ଟେଷ୍ଟିଂ ଦେଉଛନ୍ତି। ଉଭୟ ଆମେ ଯଦି କହିପାରିବା 4 ହ୍ୱିଲର ଏବଂ 2 ହ୍ୱିଲର ସମସ୍ତଙ୍କୁ ଆବେଦନ ପ୍ରକ୍ରିୟାରେ ସାମିଲ କରାଯାଇଛି। ଏବେ ସ୍ଲଟ୍ ସେମାନଙ୍କର ମିଳିଛି ଆଉ ସିଧାସଳଖ ଭାବରେ ସେମାନେ ଯେଉଁମାନେ ଟେଷ୍ଟିଂ ଦେବାକୁ ଆସୁଛନ୍ତି ସେମାନେ ଆସୁଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି, ସେମାନେ ତଦାରଖ କରୁଛନ୍ତି। ଆମେ ଯଦି ଦେଖିବା ପାଖାପାଖି ଆଜି 180ଟି ଓଡି ସେଣ୍ଟରରେ ବା ଯଦି କହିପାରିବା OD 02 ସେଣ୍ଟରରେ ଆଜି ଯଦି 180ଟି ଟେଷ୍ଟ ମୋଟ କରାଯିବ। କାରଣ ଯେଉଁଭଳି ଭାବରେ ମାର୍ଚ୍ଚ ମାସରୁ ଯେତେବେଳେ କରୋନାର ଏଣ୍ଟ୍ରି ହେଉଥିଲା ସେତେବେଳେ ଆମେ ଜାଣିଛେ ତା ପୂର୍ବରୁ ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଥିଲେ, ଯେଉଁମାନେ ଆବେଦନ କରିଥିଲେ, ଯେହେତୁ ସୋସିଆଲ ଡିଷ୍ଟାନ୍ସ ଗୋଟେ ସାମାଜିକ ଦୂରତା ମାନିବା ସମସ୍ତଙ୍କ ପାଇଁ ଗୋଟେ ବାଧ୍ୟତାମୂଳକ ଥିଲା ଏବଂ ସମସ୍ତଙ୍କ ପାଇଁ ଆହ୍ୱାନ ବି ମଧ୍ୟ ଥିଲା, ତ ସେପରି ପରିପ୍ରେକ୍ଷୀରେ ଆରଟିଓ ତରଫରୁ ଆମେ ଯଦି କହିପାରିବା ଏ ଲର୍ଣ୍ଣିଂ ପ୍ରୋସେସକୁ ଘୁଞ୍ଚାଇ ଦିଆଯାଇଥିଲା। ଏବେ 8 ମାସ ପରେ, ଦୀର୍ଘ 8 ମାସ ପରେ ଯେଉଁମାନେ ଆବେଦନ କରିଥିଲେ, ଯେଉଁମାନଙ୍କ ସ୍ଲଟ୍ ବର୍ତ୍ତମାନ ବାହାରିଛି, ମାର୍ଚ୍ଚ ମାସ ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ ସେମାନେ ବର୍ତ୍ତମାନ ଟେଷ୍ଟିଂ ପାଇଁ ତାଙ୍କୁ ଅନୁମତି ମିଳିଛି ଯଦି ଆମେ କହିପାରିବା। ଦେଖନ୍ତୁ, ଯେଉଁ ଗୋଟେ ଗୋଟେ ଟିମ୍ ଥାଏ ସେ ଟିମ୍ରେ ଏବେ ଯେଉଁ 8 ଜଣ ପାଖାପାଖି ଅଛନ୍ତି ଯେଉଁମାନେ ଟେଷ୍ଟ ଦେବାକୁ ଆସିଛନ୍ତି ଏବଂ ଯେଉଁ ଅଫିସର ଅଛନ୍ତି ସେମାନେ ତାଙ୍କୁ ବୁଝାଉଛନ୍ତି କିଭଳି ଭାବେ ଆପଣ ଟ୍ରାକ୍ରେ ଯିବେ ଏବଂ ଟ୍ରାକ୍ କେଉଁ ରୁଟ୍ରେ ଯିବେ ଏବଂ କେଉଁ ରୁଟ୍ ଦେଇ ବାହାରକୁ କେଉଁ ରୁଟ୍ରେ ପ୍ରବେଶ କରିବେ ଏବଂ କେଉଁ ରୁଟ୍ରେ ପ୍ରସ୍ଥାନ କରିବେ, ତାଙ୍କୁ ବୁଝାଯାଉଛି ପ୍ରଥମ ପର୍ଯ୍ୟାୟରେ। ତାପରେ ସେମାନେ ଗାଡ଼ି ନେଇକି ଆସିବେ ଏବଂ ସମସ୍ତେ ସାମାଜିକ ଦୂରତା ମାନିକି ଠିଆ ହେଇଛନ୍ତି। ଯେଉଁ ବାର୍ତ୍ତା ଦିଆଯାଉଛି କରୋନା ଯୁଦ୍ଧରେ, କରୋନା ଲଢ଼େଇରେ ଯେଉଁ ମୁଖ୍ୟ ଅସ୍ତ୍ର କୁହାଯାଉଛି ସାମାଜିକ ଦୂରତା ଏବଂ ମାସ୍କ ପରିଧାନ, ଆପଣ ଦେଖୁଛନ୍ତି ମାସ୍କ ପରିଧାନ ମଧ୍ୟ ବାଧ୍ୟତାମୂଳକ କରାଯାଉଛି। ଯେଉଁମାନେ ଟେଷ୍ଟିଂ ଦେବାକୁ ଆସିବେ ସେମାନେ ମାସ୍କ ପରିଧାନକୁ ଗୁରୁତ୍ୱ ଦିଆଯିବ। ତା ସହିତ ଆମେ ଯଦି କହିବା ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ତା ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁମାନେ ଧାଡ଼ି ବାନ୍ଧିକି ଠିଆ ହେଉଛନ୍ତି, ସେମାନଙ୍କୁ ମଧ୍ୟ ସାମାଜିକ ଦୂରତା ହିସାବରେ ଆରଟିଓ ଯେଉଁ ଟ୍ରେନିଂ ଯେଉଁ ଟ୍ରାକ୍ ରହିଛି, ଟ୍ରାକ୍ ବାହାରେ ସେମାନଙ୍କୁ ରଖାଯାଉଛି ଏବଂ 8 8 ଜଣ କରିକି ଗୋଟିଏ ଟିମ୍ରେ ଭିତରକୁ ପ୍ରବେଶ ଛଡ଼ାଯାଉଛି ଏବଂ ତାପରେ ସେମାନେ ଟେଷ୍ଟ ଦେଉଛନ୍ତି। ଯେଉଁଭଳି ଭାବରେ ଆପଣ ଆମ ଦର୍ଶକମାନେ ମଧ୍ୟ ଦେଖୁଥିବେ ଜଣେ ବ୍ୟକ୍ତି କେମିତି ଟ୍ରାକ୍ରେ ଚାଲୁଛନ୍ତି ଏବଂ ଚାଲିଲା ପରେ ତାଙ୍କୁ ଟ୍ରାକ୍ରେ ବତାଯାଉଛି ଆପଣ କେଉଁ ରୋଟେସନରେ ଯିବେ ବା ଯେଉଁ ପ୍ରକ୍ରିୟା ରହିଛି। ଆମେ ଗୋଟେ ଆରଟିଓ ଯେତେବେଳେ ଯେଉଁ ପ୍ରକ୍ରିୟାରେ ଆମକୁ ଲାଇସେନ୍ସ ପ୍ରାପ୍ତ କରାଇଥାଏ ବା ଲାଇସେନ୍ସ ପ୍ରଦାନ କରାଇଥାନ୍ତି, ସେ ପ୍ରକ୍ରିୟାକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମ ଦର୍ଶକମାନେ ମଧ୍ୟ ସିଧାସଳଖ ଭାବରେ ଦେଖୁଛନ୍ତି ଆପଣ କେଉଁଭଳି ଭାବରେ ଯିବେ, ପ୍ରବେଶ କରିବେ ଏବଂ କେଉଁଭଳି ଭାବେ ପ୍ରସ୍ଥାନ କରିବେ। ଉଭୟକୁ ବର୍ତ୍ତମାନ ଯେଉଁମାନେ ଏଠାରେ ଯେଉଁ 8 ଜଣିଆ ଟିମ୍ କରାଯାଇଛି, ଯେଉଁ ଟିମ୍ କି 8 8 ଜଣ ପ୍ରାଥମିକ ପର୍ଯ୍ୟାୟରେ ସେମାନେ ଭିତରକୁ ପ୍ରବେଶ କରିବେ ଏବଂ ତାପରେ ଗାଡ଼ି ଟ୍ରେନିଂ ଦେବେ। ତ ନିହାତି ରୂପରେ ଯେଉଁ ସାମାଜିକ ଦୂରତା କଥା ଆମେ ବାରମ୍ବାର ଆଲୋଚନା କରୁଛେ, ଯେହେତୁ ମାର୍ଚ୍ଚ ମାସ ପରେ ଦୀର୍ଘ 8 ମାସ ବ୍ୟବଧାନ ପରେ ଯେଉଁମାନଙ୍କର ସ୍ଲଟ୍ ଥିଲା, ଯେଉଁମାନେ ଏଲ୍ଏଲ୍ ପାଇଁ ଆପ୍ଲାଏ କରିଥିଲେ, ଆବେଦନ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ଭିତରକୁ ପ୍ରବେଶ କରାଯାଉଛି। କିନ୍ତୁ ଯେଉଁମାନେ ଯେଉଁ ଏଭଳି ଭାବରେ ଆମେ ଆଲୋଚନା କରୁଥିଲେ, ପାଖାପାଖି 8 ଜଣଙ୍କୁ ଏକା ସାଙ୍ଗରେ ଭିତରକୁ ପ୍ରବେଶ କରାଯାଉଛି ଏବଂ ସେ 8 ଜଣ କିଭଳି ଭାବେ ସାମାଜିକ ଦୂରତା ରଖିବେ, କିଭଳି ଭାବେ ଗାଡ଼ି ଚଲାଇଲା ସମୟରେ ମଧ୍ୟ
ଚିନ୍ମୟ, ଯେଭଳି ଆପଣ ସୂଚନା ଦେଉଛନ୍ତି, ଗୋଟିଏ ବ୍ୟାଚ୍ରେ 8 ଜଣଙ୍କୁ ହିଁ ଭିତରକୁ ଛଡ଼ାଯାଉଛି।
ଟେଷ୍ଟ ପାଇଁ ଏବଂ ଅନେକ ଦିନରୁ ଯେଉଁମାନେ ଅପେକ୍ଷା କରିଥିଲେ, କାରଣ 8 ମାସ ପରେ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ହେଉଛି, ସେମାନେ ନିଶ୍ଚିତ ରୂପେ ଆଶ୍ୱସ୍ତି ପାଇଛନ୍ତି। କିନ୍ତୁ ଏଇ ଟେଷ୍ଟ ବେଳେ କିଛିଟା ଗାଇଡଲାଇନ୍ ରହିଛି। କରୋନା ଗାଇଡଲାଇନ୍କୁ ବାଧ୍ୟତାମୂଳକ କରାଯାଇଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ବାଧ୍ୟତାମୂଳକ ଏବଂ ଯେଉଁମାନଙ୍କର କୋଭିଡ ଲକ୍ଷଣ ରହିଛି ସେମାନଙ୍କୁ ଟେଷ୍ଟ ପାଇଁ ଅନୁମତି ମଧ୍ୟ ମିଳୁନାହିଁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ।